ସବସ୍କ୍ରାଇବ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୱାଟ୍ସଆପ୍ରେ ଆସିବ ଆକର୍ଷଣୀୟ ଫିଚର୍ସ। ଦୁଇଟି ସ୍ମାର୍ଟଫୋନରେ ଚଳାଇ ପାରିବେ ଗୋଟିଏ ହ୍ବାଟସ୍ଏପ୍ ଏକାଉଣ୍ଟ୍। Instant messaging apps WhatsApp ୟୁଜର୍ସଙ୍କୁ ନିଜର ପ୍ଲାଟଫର୍ମ ସହ ଯୋଡ଼ି ରଖିବା ପାଇଁ ନୂଆ ନୂଆ ଫିଚର ଆଣୁଛି। ଏହି କ୍ରମରେ ହ୍ବାଟସ୍ଏପ୍ ଏବେ ଏକ ନୂଆ ମଲ୍ଟି ଡିଭାଇସ୍ ସପୋର୍ଟ ଫିଚରରେ କାମ କରୁଛି। ଏହା ୟୁଜରଙ୍କୁ ଦୁଇଟି ସ୍ମାର୍ଟଫୋନରେ ହ୍ୱାଟ୍ସଆପ୍ର ବ୍ୟବହାର କରିବାକୁ ଅନୁମତି ଦେଇଥାଏ। ଯେମିତିକି ହ୍ୱାଟ୍ସଆପ୍ରେ ଲାଟେଷ୍ଟ ସର୍ଭିସକୁ ଟ୍ରାକ୍ କରୁଥିବା ପ୍ଲାଟଫର୍ମ ୱାବେଟାଇନଫୋ ଦ୍ୱାରା ରିପୋର୍ଟ କରାଯାଇଛି, ଏହି ଫିଚର୍ସ ଏବେ ଡେଭଲପମେଣ୍ଟ ଫେଜ୍ରେ ରହିଛି। ହ୍ୱାଟ୍ସଆପ୍ର ଏହି ଫିଚର୍ସ ଆସିବା ପରେ ୟୁଜରମାନେ ଅନ୍ୟ ମୋବାଇଲରେ ହ୍ୱାଟ୍ସଆପ୍ର ବ୍ୟବହାର କରିବାରେ ସକ୍ଷମ ହେବେ। ଏବେ ଥିବା ହ୍ବାଟସ୍ଏପ୍ ମଲ୍ଟି ଡିଭାଇସ୍ ଫିଚର ଏକ ହ୍ବାଟସ୍ଏପ୍ ଆକାଉଣ୍ଟକୁ ଚାରି ଡିଭାଇସ୍ ଓ ଏକ ଫୋନରେ ଲିଙ୍କ କରିବାର ଅନୁମତି ଦେଇଥାଏ। ଧ୍ୟାନ ଦେବାର କଥା କି ମଲ୍ଟି ଡିଭାଇସ୍ ସୁବିଧା ବର୍ତ୍ତମାନ କେବଳ ବିଟା ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ରହିଛି। ଏହାକୁ ଏବେ ସବୁ ହ୍ବାଟସ୍ଏପ୍ ୟୁଜରଙ୍କ ପାଇଁ ରୋଲ୍ ଆଉଟ୍ କରାଯିବା ବାକି ଅଛି। କେମିତି କାମ କରିବ ହ୍ୱାଟ୍ସଆପ୍ର ନୂଆ ଫିଚର? ଯେବେ କୌଣସି ବ୍ୟବହାରକାରୀ ପ୍ରଥମ ଥର ଅନ୍ୟ ମୋବାଇଲ ଡିଭାଇସକୁ ନିଜର ହ୍ବାଟସ୍ଏପ୍ ଏକାଉଣ୍ଟ୍ ସହ ଲିଙ୍କ କରିଥାଏ, ତ ହ୍ବାଟସ୍ଏପ୍ ଚାଟ୍ ହିଷ୍ଟ୍ରିକୁ ସିଙ୍କ କରିଦେବ। ପ୍ରକ୍ରିୟା ଆରମ୍ଭରୁ ଶେଷ ଯାଏ ଏନକ୍ରିପ୍ଟ ହେବ। ଏହି କଥା ୱାବେଟାଇନଫୋ ନିଜର ରିପୋର୍ଟରେ ଦର୍ଶାଇଛି। ପୁନର୍ବାର ଯେବେ କୌଣସି ୟୁଜର ଅନ୍ୟ ମୋବାଇଲ ଡିଭାଇସରେ ହ୍ବାଟସ୍ଏପ୍ ଖୋଲୁଛି, ତ ହ୍ବାଟସ୍ଏପ୍ ସର୍ଭରରୁ ସବୁ ମେସେଜକୁ ଡାଉନଲୋଡ କରିପାରିବେ। ଏଥିପାଇଁ ଆପଣଙ୍କୁ ମୁଖ୍ୟ ଫୋନକୁ ଇଣ୍ଟରନେଟ ସହ ସଂଯୋଗ କରିବାର ଆବଶ୍ୟକ ହେବ ନାହିଁ। ରିପୋର୍ଟ ଅନୁସାରେ ଏହି ଫିଚର୍ସ ଟାବଲେଟ୍ ଓ ସ୍ମାର୍ଟଫୋନ୍ ଉଭୟ ପାଇଁ ଉପଲବ୍ଧ ହେବାର ସମ୍ଭାବନା ରହିଛି।